ଦୈନନ୍ଦିନ ରାୟପୁରରୁ ବିଶାଖାପାଟଣା ଯିବା ପାଇଁ ହଜାର ହଜାର ଟ୍ରକ୍ ମୁନିଗୁଡ଼ା ଭିତର ଦେଇ ଚାଲେ। ଡ୍ରାଇଭର, ହେଲ୍ପର ଓ ଯାତ୍ରୀଙ୍କ ପାଇଁ ଗତ ନବୀନ ସରକାରଙ୍କ ସମୟରେ ମୁନିଗୁଡ଼ା ବ୍ଲକର ଦଇଖାଲ ନିକଟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରିଥିଲେ ସତ, କିନ୍ତୁ କେଉଁ ଓ କାହା ସ୍ୱାର୍ଥରେ ଏହାକୁ ନିର୍ମାଣ ପରଠାରୁ ତାଲା ଝୁଲାଇ ରଖାଯାଇଛି, ତାହା ସ୍ୱୟଂ ବିଧାତାଙ୍କୁ ଅଗୋଚର ଅଟେ। ଅନେକ ଡ୍ରାଇଭର ଓ ହେଲ୍ପର ଏଥର ଏହାର ବ୍ୟବହାର କରିନପାରି ଅନେକ ଅସୁବିଧା ଭୋଗିବାର ଦେଖିବାକୁ ମିଳୁଛି। ପ୍ରଶାସନିକ ବାବୁଙ୍କ ଅପାରଗତା ନା ରାଜନୈତିକ ବ୍ୟକ୍ତିଙ୍କ ହୀନ ରାଜନୀତି, ଏହା ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ପ୍ରାୟ 5 ବର୍ଷର ଏହି ପ୍ରକଳ୍ପ ଏବେ ସରୀସୃପ ଓ ଭୂତ ଘର ପାଲଟିଗଲାଣି। ବର୍ତ୍ତମାନ ନୂଆ ସରକାରରେ କିଛି ଅଂଶ ଏହାର ରଙ୍ଗ ବଦଳାଇ ନୂଆ ରଙ୍ଗ ମରା ସରିଛି।
ଗତ ନବୀନ ପଟ୍ଟନାୟକ ସରକାର ସମୟରେ ପଥପ୍ରାନ୍ତମାନଙ୍କ ପାଇଁ ସେ ସେବା କେନ୍ଦ୍ର ମୁନିଗୁଡ଼ାର ଦଇଖାଲଠାରେ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ପରିବର୍ତ୍ତନ ହେବା ପରେ ସେ ବିଷୟରେ କୌଣସି ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ସେଇ ସେବା କେନ୍ଦ୍ରଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର ଏବଂ ତାଙ୍କର ଅଧୀନସ୍ଥ ବିଭାଗମାନେ ହିଁ ଦାୟୀ। ଦେଖନ୍ତୁ, ସରକାରଙ୍କର ଉଦାସୀନତା, ସ୍ଥାନୀୟ ପ୍ରଶାସନର କାମ ପ୍ରତି କୌଣସି ଧ୍ୟାନ ନାହିଁ। କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ପଞ୍ଚାୟତରାଜ କହୁଛି RD ଡିପାର୍ଟମେଣ୍ଟକୁ, RD କହୁଛି R&Bକୁ। ତେଣୁକରି ଏମାନଙ୍କ ଭିତରେ କୌଣସି ତାଳମେଳ ରହୁନାହିଁ। ତେଣୁକରି ଆଗାମୀ ଦିନରେ ମଧ୍ୟ ଆମ ଗାଁରେ କୌଣସି ବିକାଶ ହେଲା ଭଳିଆ ଆମକୁ ଆଉ ଲାଗୁନାହିଁ।
ପୁଣି କିଛି ଭାଗ ସରିନି। ତେବେ କ'ଣ ରଙ୍ଗ ବଦଳିଲେ ହିଁ ଏହି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲାଯାଇ ଲୋକଙ୍କ କାମରେ ଲାଗିବ? ଏହି ପ୍ରଶ୍ନ ମଧ୍ୟ ବିଭିନ୍ନ ମହଲରେ ଉଙ୍କି ମାରୁଛି। ଏ ସଂକ୍ରାନ୍ତରେ ଆମେ RD ବିଭାଗଙ୍କ ସହ ଯୋଗାଯୋଗ କରିବାରୁ ସେ ବିଭାଗୀୟ ଅଧିକାରୀ ପ୍ରାୟ ଏକ ବର୍ଷ ହେବ ମୁନିଗୁଡ଼ା ବ୍ଲକ ଅଧିକାରୀଙ୍କୁ ହସ୍ତଗତ କରିଥିବା ଜଣାଇବା ପରେ ଆମେ ପୁଣି ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଉକ୍ତ ବିଷୟରେ କିଛି କହିପାରିବେନି ବୋଲି ଜଣାଇଛନ୍ତି। ତେବେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ମଞ୍ଜୁରୀର ସେବା କେନ୍ଦ୍ର ମାଟିରେ ମିଶିଯିବ ନା ୟାର ଭବିଷ୍ୟତ କ'ଣ ହେବ, ତାହା କହି ହେଉନାହିଁ। ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।